Hello everyone, welcome back to Adarsh Classes. ଆଜି ଆମେ ଅଭ୍ୟାସ କାର୍ଯ୍ୟ 3.6ର ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଅଭ୍ୟାସ କାର୍ଯ୍ୟ 3.6ର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବର କ୍ୱେଶ୍ଚିନ୍ କହିଛି, ନିମ୍ନଲିଖିତ ମାପ ବିଶିଷ୍ଟ କୋଣମାନଙ୍କର ଅନୁପୂରକ କୋଣର ପରିମାଣ ସ୍ଥିର କର। ଏଇଟା ଆମେ କ'ଣ କରିବା ନା ଅନୁପୂରକ କୋଣ ସ୍ଥିର କରିବା। ଠିକ ଅଛି। ତ ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? 6 ଡିଗ୍ରୀ। 6 ଡିଗ୍ରୀର ଅନୁପୂରକ କୋଣ କେତେ ହେଇଯିବ? ଅନୁପୂରକ ମାନେ କ'ଣ ନା ଦୁଇଟି କୋଣ ମିଶିଲେ କେତେ ହେଉଥିବ? 90 ଡିଗ୍ରୀ ହେଉଥିବ। ଯଦି ଗୋଟିଏ କୋଣ 6 ଡିଗ୍ରୀ ହେଇଗଲା, ତେବେ ଅନ୍ୟଟି କେତେ ହେବ ନା 90 ମାଇନସ୍ 6। 90ରୁ 6 ଗଲେ କେତେ? 84। ସେମିତି ଆଉ ଗୋଟେ କୋଣ କେତେ ନା 15 ଡିଗ୍ରୀ। 15 ଡିଗ୍ରୀ ମାନେ କ'ଣ? 90ରୁ 15 ଫେଡ଼ି ଦିଅ। 90ରୁ 15 ଗଲେ କେତେ? 75 ହେଲା। 15 ଡିଗ୍ରୀର ଅନୁପୂରକ କୋଣ କେତେ ହେଇଯିବ ନା 75 ଡିଗ୍ରୀ। ସେମିତି 29 ଡିଗ୍ରୀ ଫେଡ଼ି ଦିଅ। 90 ମାଇନସ୍ 29 ଫେଡ଼ିଲେ କେତେ ଆସିବ? 61 ଡିଗ୍ରୀ। ତାପରେ 30 ଡିଗ୍ରୀ, 90ରୁ 30 ଫେଡ଼ି ଦିଅ। 90 ମାଇନସ୍ 30 କେତେ ଆସିବ? 60 ଡିଗ୍ରୀ। ତାପରେ 45। 45 କେତେ ହେଇଯିବ? 90 ମାଇନସ୍ 45 ଇକ୍ୱାଲ୍ ଟୁ 45 ଡିଗ୍ରୀ। 75, 90ରୁ 75 ଫେଡ଼ି ଦିଅ। 90 ମାଇନସ୍ 75 ଇକ୍ୱାଲ୍ ଟୁ 15 ଡିଗ୍ରୀ ହେଇଗଲା। ତ ଏମିତି ଅନୁପୂରକ କୋଣ ବାହାର କରିବ। ତାପରେ 2 ଖ ନମ୍ବର କ୍ୱେଶ୍ଚିନ୍ କହିଛି, ନିମ୍ନଲିଖିତ ମାପ ବିଶିଷ୍ଟ କୋଣମାନଙ୍କର ପରିପୂରକ କୋଣ ସ୍ଥିର କର। ପରିପୂରକ କୋଣ ମାନେ କ'ଣ? ଦୁଇଟି କୋଣର ପରିମାଣ ମିଶାଇଲେ କେତେ ହେଉଥିବ? 180 ଡିଗ୍ରୀ। ଗୋଟେ ଗୋଟେ କୋଣ ଦେଇଦେଇଛି, ଅନ୍ୟ କୋଣ ବାହାର କରିବା କେମିତି କରିବା ନା ଯେଉଁ କୋଣ ଦେଇଛି ସେଇ କୋଣକୁ 180 ଡିଗ୍ରୀରୁ ଫେଡ଼ିଦେବା। ଯେମିତି ଦେଇଛି 27 ଡିଗ୍ରୀ। 27 ଡିଗ୍ରୀ ଅନୁପୂରକ କୋଣ କେତେ ହେଇଛି ନା 180 ମାଇନସ୍ 27। 180ରୁ 27 ଗଲେ କେତେ? 153 ଡିଗ୍ରୀ। ସେମିତି 52, 180ରୁ 52 ଫେଡ଼ି ଦିଅ, ଫେଡ଼ିଲେ କେତେ ଆସିବ? 128 ଡିଗ୍ରୀ। ସେମିତି 70 ଡିଗ୍ରୀର ପରିପୂରକ କ'ଣ ହେଇଯିବ ନା 180 ମାଇନସ୍ 70 କେତେ ଆସିବ? 110 ଡିଗ୍ରୀ। ସେମିତି 110 ଡିଗ୍ରୀ ଫେଡ଼ି ଦିଅ। 180 ମାଇନସ୍ 110 କେତେ ଆସିବ ନା 70 ଡିଗ୍ରୀ। ସେମିତି 180ରୁ 145 ଫେଡ଼ି ଦିଅ। 180ରୁ 145 ଫେଡ଼ିଲେ କେତେ ଆସିବ? 35 ଡିଗ୍ରୀ। ଅର୍ଥାତ୍ 145 ଡିଗ୍ରୀ ପରିପୂରକ କୋଣ କେତେ ନା 35 ଡିଗ୍ରୀ। ସେମିତି 150ର ପରିପୂରକ କେତେ ହେଇଯିବ ନା 180 ମାଇନସ୍ 150 କେତେ ହେଇଯିବ? 30 ଡିଗ୍ରୀ। ଠିକ ଅଛି। ତେବେ 1 ନମ୍ବରରେ ଆମେ ଅନୁପୂରକ କୋଣ ଆଉ ପରିପୂରକ କୋଣ ବାହାର କରିବା ଶିଖିଦେଲେ। ଏବେ ଯିବା 2 ନମ୍ବରକୁ। 2 ନମ୍ବରରେ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। 2 ନମ୍ବର କରେ କହିଛି, 45 ଡିଗ୍ରୀ 45 ମିନିଟ୍ ମାପ ବିଶିଷ୍ଟ କୋଣର ଅନୁପୂରକ ଆଉ ପରିପୂରକ କୋଣର ପରିମାଣ ସ୍ଥିର କର। 1 ଡିଗ୍ରୀ ଇକ୍ୱାଲ୍ ଟୁ 60 ମିନିଟ୍। ତ ଏଇ କ୍ଷେତ୍ରରେ କ'ଣ କରିବା? ୟାର ଅନୁପୂରକ ଆଉ ପରିପୂରକ ସ୍ଥିର କରିବା। ତ ପ୍ରଥମେ ଅନୁପୂରକ କୋଣ ବାହାର କରିବା। ଅନୁପୂରକ ମାନେ କ'ଣ? ଦୁଇଟା କୋଣ ମିଶିଲେ କେତେ? 90 ଡିଗ୍ରୀ ହେଉଥିବ। ତେବେ ଗୋଟିଏ କୋଣ ଦେଇଦେଇଛି, ଆଉ ଗୋଟେ କେତେ? 90 ମାଇନସ୍ 45 ଡିଗ୍ରୀ 45 ମିନିଟ୍ ଫେଡ଼ି ଦିଅ। ଫେଡ଼ିଲେ କେତେ ଆସିବ? 90ରୁ 45 ଡିଗ୍ରୀ 45 ମିନିଟ୍ ଫେଡ଼ିଲେ କେତେ ଆସିବ? ଇଏ ଫେଡ଼ିଦେଲେ କେତେ ହେଇଯିବ? 90.00, 45.45। ତ ଏଠାରେ କିଛି ନାହିଁ। ତେବେ କ'ଣ କରିବା? ଏଇଠି ଗୋଟେ ଡିଗ୍ରୀ ନେଇକି ଆସିବା, 60 ନେଇକି ଆସିବା। 60 ନେଇକି ଆସିଲେ, 60 ଆଣିଲେ ଏପଟେ କ'ଣ? 1 10 10, 10ରୁ 5 ଗଲେ 5, 6ରୁ 1 10 ପଳେଇଛି, ରହିଲା କେତେ? 5। 5ରୁ 4 ଗଲେ 1, 15। 90ରୁ କ'ଣ ଗୋଟେ ଡିଗ୍ରୀ ପଳେଇଛି, ଆଉ କେତେ ଅଛି? ଆଉ 89 ଅଛି। 9ରୁ 5 ଗଲେ 4, ଆଉ 8ରୁ 4 ଗଲେ 4। କେତେ ଆସିବ ନା 44.44 ଡିଗ୍ରୀ 15 ମିନିଟ୍ ଆନ୍ସର ହେଇଯିବ ଅନୁପୂରକ ହେଲା। ସେମିତି ପରିପୂରକ କେତେ ହେବ? ପରିପୂରକ 180.00ରୁ ଫେଡ଼ି ଦିଅ 45.45। ତ ଇଏ କେତେ? ଇଏ 15 ହେଇଯିବ। 15 ହେଇଗଲେ 9ରୁ 5 ଗଲେ 4, 7ରୁ 4 ଗଲେ 4, 3 7 ହେଲା, 134 ଡିଗ୍ରୀ 15 ମିନିଟ୍। ବୁଝା ପଡ଼ିଲା କେମିତି ହେଲା ଯେ ଏପଟେ ଗୋଟେ ଡିଗ୍ରୀ ଆଣିଦେଲି ହେଲା, ଏଇଠୁ ଗୋଟେ ଡିଗ୍ରୀ ପଳେଇଲି, ଏଇଟା କେତେ ଆଉ 9 ରହିବ, ଏଇଟା 7 ରହିବ, 1 10 ପଳେଇଛି ନା, 7 9 ରହିବ। ତ 1 7 9ରୁ 45 ଫେଡ଼ିଦେଲେ କେତେ ଆସିବ ନା 134 ଡିଗ୍ରୀ 15 ମିନିଟ୍ ହେଲା। ଠିକ ଅଛି। ଖ ନମ୍ବର କ୍ୱେଶ୍ଚିନ୍ ଯିବା। 48 ଡିଗ୍ରୀ ମାପ ବିଶିଷ୍ଟ କୋଣର ଅନୁପୂରକ କୋଣ ଆଉ ପରିପୂରକ କୋଣର ପରିମାଣ କେତେ? 48 ଡିଗ୍ରୀ ତ ଫେଡ଼ି ଦିଅ, 90 ମାଇନସ୍ 48। କେତେ ଆସିବ? 90 48 କେତେ? 42 ଡିଗ୍ରୀ ଅନୁପୂରକ କୋଣ। ସେମିତି ପରିପୂରକ କେତେ ଆସିବ ନା 180 ମାଇନସ୍ 48। 180 48 ହେଲେ କେତେ? ମାନେ କ'ଣ ଦେଇଛି? 48 ମାପ ବିଶିଷ୍ଟ ଅନୁପୂରକ କୋଣର, ଅନୁପୂରକ କୋଣର ପରିପୂରକ ବାହାର କରିବା। ହେଲା କି? ସେ କହିଛି ଅନୁପୂରକ କୋଣର ପରିପୂରକ। ଠିକ ଅଛି। ଅନୁପୂରକ କୋଣ ମାନେ କେତେ? କେତେ ଆସିଲା ଅନୁପୂରକ କୋଣ? 42 ଆସିଲା। ୟାର ପରିପୂରକ ବାହାର କରିବା। ତ ବାହାର କରିଦିଅ, 180 ମାଇନସ୍ 42। 180ରେ 42 ମାନେ କେତେ? 138 ଡିଗ୍ରୀ ହେଲା। ଗୋଟିଏ ଆସିଲା 42 ଡିଗ୍ରୀ ଆଉ ଗୋଟିଏ 138 ଡିଗ୍ରୀ। ଏବେ ଯିବା 3 ନମ୍ବରକୁ। ନିମ୍ନ ମାପ ବିଶିଷ୍ଟ ଯୋଡ଼ିମାନଙ୍କ ମଧ୍ୟରେ କେଉଁ ଯୋଡ଼ି ପରସ୍ପର ଅନୁପୂରକ ଆଉ କେଉଁ ଯୋଡ଼ି ପରସ୍ପର ପରିପୂରକ ଚିହ୍ନଟ କର। ଅନୁପୂରକ ପରିପୂରକ କେମିତି ଚିହ୍ନଟ କରିବ? ଯଦି ଦୁଇଟି କୋଣକୁ ମିଶେଇବ, ମିଶେଇଲା ପରେ ଯଦି 90 ଡିଗ୍ରୀ ଆସେ ସିଏ କ'ଣ ଅନୁପୂରକ, ଯଦି 180 ଡିଗ୍ରୀ ଆସେ ସିଏ କ'ଣ ପରିପୂରକ। ତେବେ ଏଥିମଧ୍ୟରୁ କିଏ କିଏ ଅନୁପୂରକ ଆଉ କିଏ କିଏ ପରିପୂରକ ଦେଖ, ମୁଁ କହିଦେଉଛି। ଅନୁପୂରକ କୋଣ ଯୋଡ଼ି ହେଉଛନ୍ତି 60 ଆଉ 22 ହେଲା। ମିଶିଲେ କେତେ? 8 2 10, 0 1, 6 1 7, 7 2 90 ହେଉଛି ନା? ସେମିତି 73 17 ମିଶିଲେ 90 ହେଉଛି ହେଲା। ଆଉ 80 10 ମିଶିଲେ 90। ଏତିକି କ'ଣ ଅନୁପୂରକ। ଆଉ ପରିପୂରକ କିଏ କିଏ? ପରିପୂରକ ବାକି ଯେତିକି ରହିଲେ 163 17 ପରିପୂରକ, 42 138 ପରିପୂରକ, 90 90 ପରିପୂରକ ହେଲା। ତ ଅନୁପୂରକ ପରିପୂରକ ଅଲଗା ଅଲଗା କରିକି ଲେଖିବ। 4 ନମ୍ବର କ୍ୱେଶ୍ଚିନ୍ ଯିବା। ଚିତ୍ର ଅଙ୍କନ କରି ଅନୁପୂରକ କୋଣ ଆଉ ପରିପୂରକ କୋଣ ଯୋଡ଼ିମାନଙ୍କର ଉଦାହରଣ ଦିଅ। ଚିତ୍ର ଅଙ୍କନ କରିକି ଅନୁପୂରକ କୋଣ, ଅନୁପୂରକ କୋଣ ହେଲା 90 ଡିଗ୍ରୀକୁ ଏମିତି ସମଦ୍ୱିଖଣ୍ଡ ହେଲା ଅନୁପୂରକ। ନା ଦେଇଦିଅ ଏ ଓ ବି ସି ଅନୁପୂରକ। ପରିପୂରକ ଅଙ୍କନ କରିଦିଅ ଏ ଓ ବି ସି। ଏ ଦୁଇଟା କୋଣ କ'ଣ ପରିପୂରକ, ଏ ଦୁଇଟା କୋଣ କ'ଣ ଅନୁପୂରକ। ଏମିତି ଅଙ୍କନ କରିକି ନାଁ ଦେଇଦେବ ହେଲା। 5 ନମ୍ବର କ୍ୱେଶ୍ଚିନ୍ କହିଛି, ତୁମ ଆଖପାଖରେ ଥିବା ବସ୍ତୁ ମଧ୍ୟରୁ ପରସ୍ପର ପ୍ରତି ସମକୋଣରେ ରହୁଥିବା ବସ୍ତୁମାନଙ୍କର ତିନୋଟି ଉଦାହରଣ ଦିଅ। ପରସ୍ପର ପ୍ରତି ସମକୋଣ କିଏ କିଏ ରହୁଛନ୍ତି? ଦେଖ, ଆମ ଘରର କାନ୍ଥ ସମକୋଣ ରହୁଛି ନା? ଆଉ କିଏ? ସେଟ ସ୍କୋୟାର, ସ୍କେଲର ସେଟ ସ୍କୋୟାର ହେଲା। ଆଉ କିଏ ରହୁଛି? ବହିର ଧାର। ଏମାନେ ସବୁ କଣ ସମକୋଣରେ ରହୁଛନ୍ତି। 6 ନମ୍ବର କ୍ୱେଶ୍ଚିନ୍ ଯିବା। ଗୋଟେ ଟ୍ରାଫିକ ପୋଲିସ ପୂର୍ବକୁ ମୁହଁ କରି ଠିଆ ହୋଇଛି। ଯଦି ସେ ତାର ବାମକୁ କ୍ରମାନ୍ୱୟରେ ଏକ ସମକୋଣ, ଦୁଇ ସମକୋଣ, ତିନି ସମକୋଣ, ଚାରି ସମକୋଣ ଘୁରି ତେବେ ପ୍ରତିଥର ଘୁରିବା ପରେ ତାର ମୁହଁ କେଉଁ ଦିଗକୁ ରହିବ? ଦେଖ, ସିଏ କ'ଣ ଯେ ପୂର୍ବ ଆଡ଼କୁ ମାନେ ଏପଟ ସାଇଡ୍ କ'ଣ ମୁହଁ କରିକି ଠିଆ ହେଇଛି, ଏପଟ ସାଇଡ୍ ମୁହଁ କରି ଠିଆ ହେଇଛି। ଯଦି ସେ ପ୍ରତିଥରକୁ ବାମକୁ ବୁଲିବ, ବାମ ମାନେ କ'ଣ ଏପଟ ସାଇଡ୍ ବୁଲିବ ହେଲା, ଘଣ୍ଟା ଘଣ୍ଟାରେ ବିପରୀତ ଦିଗରେ ଘୁରିବ। ତେବେ ଯଦି ସେ ଗୋଟିଏ ସମକୋଣ ବୁଲେ, 90 ଡିଗ୍ରୀ ବୁଲିବ, ତେବେ ତା ମୁହଁଟି କୋଉ ଦିଗରେ ରହିବ? ତା ମୁହଁଟି କ'ଣ ଏପଟେ କ'ଣ ପୂର୍ବ ଦିଗ, ଇଷ୍ଟ ୱେଷ୍ଟ ନର୍ଥ ସାଉଥ। ଯଦି 90 ଡିଗ୍ରୀ ବୁଲିବ କୁଆଡ଼େ ବୁଲିବ ନା ନର୍ଥ ଆଡ଼େ ବୁଲିବ ହେଲା, ଉତ୍ତର ଦିଗକୁ ବୁଲିବ। ବୁଝା ପଡ଼ିଲା? ଯଦି ଏକ ସମକୋଣ ବୁଲେ ତେବେ ତା ମୁହଁ କୁଆଡ଼େ ହେଇଯିବ ନା ତା ମୁହଁ ଉତ୍ତର ଦିଗକୁ ହେଇଯିବ। ଯଦି ଦୁଇ ସମକୋଣ ବୁଲିବ ତା ମୁହଁ କ'ଣ ଏପଟେ ଆଡ଼େ ପଳେଇ ଆସିବ, ପଶ୍ଚିମ ଦିଗକୁ, ପଶ୍ଚିମ ଦିଗକୁ ହେଇଯିବ ହେଲା। ଯଦି ତିନି ସମକୋଣ ବୁଲିବ ତେବେ କ'ଣ ଏମିତି ବୁଲିଲା, ଏମିତି ବୁଲିଲା, ଏମିତି ବୁଲିଲା, କୋଉଠିକି ଆସିଲା? ଦକ୍ଷିଣ ଦିଗକୁ। ଲେଖିଦେବ ଦକ୍ଷିଣ ଦିଗ। ହେଲା। ତାପରେ ଯଦି ଚାରି ସମକୋଣ ବୁଲେ ତେବେ କ'ଣ 1 2 3 4, ଯୋଉ ପଟେ ତାର ମୁହଁ ଥିଲା ସେପଟେ ପୁଣି ପଳେଇ ଆସିଲା, ଅର୍ଥାତ୍ ପୂର୍ବ ଦିଗକୁ। ହେଲା। ତାପରେ ଯିବା ଆମେ 7 ନମ୍ବରକୁ। 7 ନମ୍ବର କ୍ୱେଶ୍ଚିନ୍ କହିଛି କି ପ୍ରକାର କୋଣ ସୃଷ୍ଟି ହେବ ଲେଖ। ଗୋଟିଏ ବିନ୍ଦୁରୁ ପୂର୍ବ ଓ ଦକ୍ଷିଣକୁ ଦୁଇଟି ରଶ୍ମି ଅଙ୍କନ କର। ଗୋଟିଏ ବିନ୍ଦୁ ହେଲା, ପୂର୍ବକୁ ଗୋଟେ ରଶ୍ମି ଆଉ କ'ଣ ଦକ୍ଷିଣ ଗୋଟେ ରଶ୍ମି ଅଙ୍କନ କଲେ କେଉଁ ପ୍ରକାର କୋଣ ସୃଷ୍ଟି ହୁଏ? କେଉଁ କୋଣ? ସମକୋଣ। ଠିକ ଅଛି, ସମକୋଣ ସୃଷ୍ଟି ହେବ, ଲେଖିଦିଅ। ତାପରେ ଗୋଟିଏ ବିନ୍ଦୁରୁ ଉତ୍ତରକୁ, ଗୋଟିଏ ବିନ୍ଦୁ ଅଛି, ଉତ୍ତରକୁ ଏବଂ ପୂର୍ବକୁ ରଶ୍ମି ଅଙ୍କନ କଲେ କି କୋଣ ଅଙ୍କନ ହବ? ଗୋଟିଏ ବିନ୍ଦୁରୁ ଉତ୍ତର ଆଉ ଉତ୍ତର ପୂର୍ବ, ସରି, ଉତ୍ତର ପୂର୍ବକୁ। ଗୋଟିଏ ବିନ୍ଦୁ ଅଛି, ଗୋଟିଏ ବିନ୍ଦୁରୁ ଉତ୍ତରକୁ ରହିଯାଅ, ଗୋଟିଏ ବିନ୍ଦୁରୁ ଉତ୍ତରକୁ ଆଉ ଉତ୍ତର ପୂର୍ବକୁ ଅଙ୍କନ କଲେ କେଉଁ କୋଣ ସୃଷ୍ଟି ହେବ? କେଉଁ କୋଣ? ଛୋଟ କୋଣ ନା ଛୋଟ କୋଣ। ଛୋଟ କୋଣ ମାନେ କ'ଣ? ସୂକ୍ଷ୍ମ କୋଣ। ହେଲା। ତାପରେ ଗ ନମ୍ବର କହିଛି, ଗୋଟିଏ ବିନ୍ଦୁରୁ ପୂର୍ବକୁ ଆଉ ଉତ୍ତରକୁ ଦୁଇଟି ରଶ୍ମି ଅଙ୍କନ କଲେ, ଗୋଟିଏ ବିନ୍ଦୁରୁ ପୂର୍ବକୁ ଆଉ ଉତ୍ତରକୁ ରଶ୍ମି ଅଙ୍କନ କଲେ କି କୋଣ ହେଲା? ସମକୋଣ ହେଲା, ନିହାତି ସମକୋଣ। ଲେଖିଦିଅ ସମକୋଣ। ତାପରେ ଯିବା ଆମେ 8 ନମ୍ବରକୁ। 8 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖ, କେଉଁ କୋଣର ପରିମାଣ ତାର ଅନୁପୂରକ କୋଣର ପରିମାଣର ଦୁଇ ଗୁଣ, ତାର ପରିମାଣ କେତେ? ହେଲା, ଯେଉଁ କୋଣର ପରିମାଣ ତାର ଅନୁପୂରକ କୋଣର ପରିମାଣର ଦୁଇ ଗୁଣ। ମନେକର ଗୋଟିଏ କୋଣ ଆମେ ଏକ୍ସ ନେଇଯିବା, ତାର ଅନୁପୂରକ କୋଣ କେତେ ହେଇଯିବ ନା 90 ମାଇନସ୍ ଏକ୍ସ। ତେବେ ସେଇ କୋଣର ପରିମାଣ କ'ଣ ଯେ ତାର ଅନୁପୂରକ କୋଣର ପରିମାଣର ଦୁଇ ଗୁଣ, ଅର୍ଥାତ୍ ଏକ୍ସ ଡିଗ୍ରୀ ଇକ୍ୱାଲ ଟୁ 90 ମାଇନସ୍ ଏକ୍ସ ର ଦୁଇ ଗୁଣ, which implies x by 2 equal to 90 minus x। X by 2 minus x equal to plus x equal to 90। ମିଶେଇ ଦିଅ, x plus ୟାକୁ ଲସ୍ ଆଗରେ ମିଶେଇ ଦେଲେ 2x by 2 equal to 90 ହେଲା। X plus 2x କେତେ? 3x equal to 90x, which implies 90x minus 3x equal to 0। ଟିକେ ରହିବ, ଏଇଟା ଆମର 2 ହେଲା, 2 ହେଲେ 90 ଦୁଗୁଣେ 180 ହେଇଯିବ। ଠିକ ଅଛି, ଇଏ 180 ହେଲା। ତ 3x equal 180 ହେଲେ x equal କେତେ ହେଇଯିବ ନା 180 ବାଇ 3, 3 କେ 3, 3 ଷୋହଳ 18, 60। ଠିକ ଅଛି, ତେବେ କୋଣର ମୂଲ୍ୟ କେତେ, କୋଣ ପରିମାଣ କେତେ? 60 ଡିଗ୍ରୀ ହେଲା। ତାପରେ ଖ ନମ୍ବର ଯିବା, କ'ଣ ଦେଇଛି? ଯେଉଁ କୋଣର ପରିମାଣ ତାର ପରିପୂରକ କୋଣର ପରିମାଣର ଦୁଇ ଗୁଣ, ତାର ପରିମାଣ କେତେ? ମନେକର କୋଣଟି ଏକ୍ସ ନେଇଯାଅ, ତାର ପରିପୂରକ କୋଣ କେତେ ହେଇଯିବ ନା 180 ମାଇନସ୍ ଏକ୍ସ ର ଦୁଇ ଗୁଣ ହେଲା। ଅତଏବ ଏକ୍ସ ଇକ୍ୱାଲ ଟୁ 180 ମାଇନସ୍ ଏକ୍ସ ଅପ 2, 2 ଏପଟ ନେଇ ପଳେଇ ଆସ, ଏକ୍ସ ବାଇ 2, ଏଇ ମାଇନସ୍ ଏକ୍ସ ପଳେଇ ଆସ କ'ଣ plus x, plus x equal to 180। ତ 2 ଲସ ବାହାରିଯିବ, ଇଏ ଏକ୍ସ ପ୍ଲସ୍ ଇଏ କେତେ 2x ହେଇଯିବ ଇକ୍ୱାଲ ଟୁ 180, which implies 3x equal to 180 ଗୁଣ 2, x equal to 180 ଗୁଣ 2 ବାଇ 3, 3 କେ 3, 3 ଷୋହଳକୁ ହେଲେ କେତେ 2 0 0 6 0 12, କେତେ ହେଇଯିବ 120 ହେଲା। ଅର୍ଥାତ୍ କୋଣ କେତେ ହେଇଯିବ 120। ଠିକ ଅଛି, ତ ଆଜି ଆମେ ଅନୁଶୀଳନୀ 3.6ର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କରିସାରିଲେ। ଆଶା କରୁଛି ଭିଡ଼ିଓ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଏମିତି ପ୍ରତ୍ୟେକ ସବଜେକ୍ଟର ପ୍ରତ୍ୟେକ ଚାପ୍ଟରର ପ୍ରଶ୍ନ ଉତ୍ତର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଆଉ ଏଇ ଭିଡ଼ିଓକୁ ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।